ସଙ୍ଗତେ ନାହାନ୍ତି। ଏବେ ଅଷ୍ଟବକ୍ରଙ୍କ ଋଷିଙ୍କ ଅଭିଶାପରେ ଋଷି ପୁତ୍ର ଅନ୍ଧ ହୋଇଛନ୍ତି। ଏବେ ପାର୍ବତୀଙ୍କୁ ଡକାଇ ଚକ୍ଷୁଦାନ ଦେବାକୁ ପଡ଼ିବ। ଏ ଧନ ଚାଲିଆ, ଏ ଧନ ଚାଲିଆ ଚାଲିଆ ଯିବ ଧନ, ଯିବ ଧନ ଡାକେ ପଞ୍ଚାନନ। ଏ ଧନ ମନରେ, ଧନ ମନରେ ନ କର ଆଉ ମାନ, ଆଉ ମାନ, ଡାକେ ପଞ୍ଚାନନ।
ପାର୍ବତୀ ମଞ୍ଚକୁ ପଳେଇ ଆସ।
ଧନ ଚାଲିଆ ଚାଲିଆ ମୋର ଜୀବ ଧନ, ଡାକେ ପଞ୍ଚାନନ। ମାଦ୍ରୀ ତନୟା ଆସ ଯୋଗମାୟା, ଆସ ପାର୍ବତୀ, ଆସ ଆପନା ପାର୍ବତୀ। ଆଉ ଦଣ୍ଡକାରଣ୍ୟରେ କର୍ପଥି ଡାକନ୍ତି, ଆସ ପାର୍ବତୀ ଦୁହିତି, ଆସ ଆସ ସତୀ। ଡାକୁଛନ୍ତି ପଶୁପତି, ଆସ ଆସ ସତୀ।
ପାର୍ବତୀ, ସୂଚନା, ଗୋଟିଏ ଶ୍ଲୋକରେ ସ୍ୱାମୀକୁ ଆବାହନ କରିବ ସିଧା। ତମେ ଯେବେ ଶିବ ବୁଝାଇ କହିବ, ପ୍ରଶ୍ନ ପଚାରିବ। ଆଗକୁ ବଢିଆ କାମ ତମକୁ ଦେବି, ଅପେକ୍ଷା କରିବ। ଦିଅ।
ପରମଦେବ ପରମ ପୂଜ୍ୟ ପରମ ପୁରୁଷାୟ।
ଶୁଣିଦେଲା ଶୁକ ପକ୍ଷୀ, ଆଉ କ୍ଷଣିକରେ ମୁହିଁ ନିଦ୍ରା ଆରମ୍ଭିଲି, ଆଉ କ୍ଷଣିକରେ ମୁହିଁ ନିଦ୍ରା ଆରମ୍ଭିଲି। ଆଉ ଥରେ ଦିଅ କହି ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନ। ଶୁଣିବ ଦାସୀର କର୍ଣ୍ଣ, ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନ।
ଆରେ ବାବୁ କାର୍ତ୍ତିକ।
ମା ପାର୍ବତୀ, ବଢିଆ ନାଚିଲ, ବଢିଆ ଗାଇଲ, କିନ୍ତୁ ପ୍ରଶ୍ନଟା କଣ ପଚାରିଲେ ଆମେ ଟିକେ ଭଲ କି ଶୁଣିବୁ।
ଆଜ୍ଞା। ଆଜ୍ଞା, ମୋର ପ୍ରଶ୍ନ ହେଉଛି, ଯେତେବେଳେ ଦେବଦେବ ମହାଦେବ ମୋତେ ବ୍ରହ୍ମଜ୍ଞାନ ଶୁଣାଇଥିଲେ, ମୁଁ କିଛି ସମୟ ପାଇଁ ନିଦ୍ରା ଯାଇଥିଲି। ତ ମୋର କହିବା କଥା, ସେ ବ୍ରହ୍ମଜ୍ଞାନ ମନ୍ତ୍ର ଆଉ ଥରେ ପାଠ କଲେ ମୋ କର୍ଣ୍ଣ ଯଦି ଶୁଣିବ, ମୁଁ ଜାଣିବି ଯେ ସେ ହେଉଛନ୍ତି ମୋ ଦେବଦେବ ମହାଦେବ।
ଆରେ ପୁଅ, ଟିକେ ଠୁକିଲୁ କାର୍ତ୍ତିକ। ଶୁଣ ଗୋ ପାର୍ବତୀ, ଆଗ ଦେଇ ମନ, ଯାହା ପଚାରିବା ତୋର ଉତ୍ତର ଘେନ। ମହି ପଞ୍ଚାନନ ଆସ ଜୀବଧନ, ମହି ପଞ୍ଚାନନ ଆସ ଜୀବଧନ, ମାନବରତରେ ସେ ପଞ୍ଚାନନ। ଶୁଣ ଗୋ ପାର୍ବତୀ, ଆଗ ଦେଇ ମନ, ସଭାରେ ଡାକୁଛି ଆଜ ତ ଜୀବଧନ।
ମଠକରଗୋଳା ଶଙ୍କର ଭଗବାନ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଆଜ୍ଞା ଦେଖନ୍ତୁ, ସେ ବ୍ରହ୍ମଜ୍ଞାନ ଶୁଣିବେ କି ନାହିଁ? ଟିକେ ଠୁକିଲି ପୁଅ ପାଖେ। ତୁଟି ଫ୍ରୁଟି ଧାତ୍ରୀ ଛଇଆ ଜସ୍ନାରେ ପୁରଣୀ, ବ୍ରହ୍ମ ଆଜ୍ଞା ତୁମେ ବୁଝାଇ କହିଲି, ବ୍ରହ୍ମ ଜ୍ଞାନ ତତେ ବୁଝାଇ କହିଲି, ଆସେ ଆସ ଗୋ ତୁରିତ ଆସ କାଳି, ଆସ କାଳି, ଦକ୍ଷ ବ୍ରହ୍ମାଙ୍କ ଦୁଲାଳି, ଆସ କାଳି, ଆସ କାଳି।
ଶଙ୍କର ଭଗବାନ ମଠକରଗୋଳା ମଞ୍ଚ ଉପରେ ଆସନ୍ତୁ, ଦୟାକରି ମଞ୍ଚାସୀନ ହେବେ। ହଉ ମା ପାର୍ବତୀ, ଏଇଠି ବିଶ୍ରାମ ନିଅ। ଏକା ବେଳେ ପୂଜା, ଗୋଟେ ପଟ ପୂଜା, ଗୋଟେ ପଟ ଆଶୀର୍ବାଦ କରିବା, ଅଧିକ ସମୟ ନେବାନି। ଶଙ୍କର ଭଗବାନ ମଠକରଗୋଳା ମଞ୍ଚାସୀନ ହୁଅନ୍ତୁ। ଯେହେତୁ ସେ ଆସିନାହାନ୍ତି, ଗୋଟେ ପଟ ଖାଲି ବାହାରେ ପଦ ଦେଇକି ମଞ୍ଚ ଗରମ କର। ବାହାରେ ପଦ ଗୋଟେ ପଦ ଦିଅ।